କାଲି ଏ ଟିମ୍ ହେବ ଆଇପିଏଲ୍ର ଚାମ୍ପିୟନ। ମ୍ୟାଚ୍ ପୂର୍ବରୁ ଭବିଷ୍ୟବାଣୀ କଲେ ଅଶ୍ବିନ। ଆଇପିଏଲ୍ 2026 ଏବେ ଫାଇନାଲ ଷ୍ଟେଜ୍ରେ। ଆସନ୍ତାକାଲି ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ ମେଗା ଫାଇନାଲ। କିଏ ମାରିବ ଏଥର ବାଜି? କିଏ ପିନ୍ଧିବ ବିଜୟ ମୁକୁଟ? ବିରାଟଙ୍କ ଆରସିବି ଦ୍ୱିତୀୟ ଥର ଟ୍ରଫି ଉଠାଇବ ନା ଗୁଜରାଟ ନିଜର ଦବଦବା ଜାହିର କରିବ? ଫାଇନାଲ ଫାଇଟ୍ ପୂର୍ବରୁ କ୍ରିକେଟ ପ୍ରେମୀଙ୍କ ହାର୍ଟବିଟ୍ ବଢ଼ିବାରେ ଲାଗିଛି। ହେଲେ ଫାଇନାଲ ମୁକାବିଲା ପୂର୍ବରୁ ଭାରତୀୟ ଦଳର ଭେଟରାନ୍ ସ୍ପିନର ରବିଚନ୍ଦ୍ରନ ଅଶ୍ବିନ ଚମକାଇ ଦେଲା ଭଳି ଭବିଷ୍ୟବାଣୀ କରୁଛନ୍ତି। ଆଇପିଏଲ୍ ସିଜିନ୍ 19ର ବିଜେତା କିଏ ହେବ, ତାକୁ ନେଇ ରବିଚନ୍ଦ୍ରନ ଅଶ୍ବିନ ଏକ ବଡ଼ ଦାବି କରୁଛନ୍ତି। ଫାଇନାଲ ମ୍ୟାଚ୍ ପୂର୍ବରୁ ହିଁ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ସେ ସ୍ପଷ୍ଟ କରିଦେଇଛନ୍ତି ଯେ ଏଥର ଆଇପିଏଲ୍ ଟ୍ରଫି କେବଳ ଗୁଜରାଟ ଟାଇଟନ୍ସ ହିଁ ଜିତିବ। ଅଶ୍ବିନ କ୍ୱାଲିଫାୟର 2 ପୂର୍ବରୁ ଭବିଷ୍ୟବାଣୀ କରିଥିଲେ ଯେ ମୁଁ ଲେଖିଦେଉଛି, ଗୁଜରାଟ ରାଜସ୍ଥାନ ରୟାଲ୍ସକୁ ହରାଇ ଫାଇନାଲରେ ପହଞ୍ଚିବ ଆଉ ସେମାନେ ହିଁ ଆରସିବିକୁ ହରାଇ ପକ୍କା ଚାମ୍ପିୟନ ହେବେ। ଗୁଜରାଟକୁ ପୂର୍ବରୁ ବେଙ୍ଗାଲୁରୁ ଦୁଇଥର ହରାଇଥିଲେ ବି ଅହମ୍ମଦାବାଦ ଷ୍ଟାଡିୟମରେ ଗୁଜରାଟକୁ କେହି ଅଟକାଇ ପାରିବେ ନାହିଁ। ଅଶ୍ବିନ ଗୁଜରାଟ ଉପରେ ଏତେ ଭରସା କରିବାର ମୁଖ୍ୟ କାରଣ ହେଉଛି ଫାଇନାଲ ମ୍ୟାଚ୍ର ଭେନ୍ୟୁ। ମେ 31 ତାରିଖରେ ଫାଇନାଲ ଅହମ୍ମଦାବାଦରେ ଖେଳାଯିବ। ଅଶ୍ବିନଙ୍କ ମତରେ ଗୁଜରାଟ ଦଳ ନିଜ ଘରୋଇ ଗ୍ରାଉଣ୍ଡକୁ ବେଶ୍ ଭଲ ଭାବରେ ଜାଣିଛନ୍ତି। ସେଠାକାର ପିଚ୍ କେମିତି ଖେଳିବ ଏବଂ ଲକ୍ଷାଧିକ ଘରୋଇ ଦର୍ଶକଙ୍କ ସମର୍ଥନ କେମିତି ଦଳକୁ ଉତ୍ସାହିତ କରିବ, ତାହା ଗୁଜରାଟ ପାଇଁ ବଡ଼ ଆଡଭାଣ୍ଟେଜ୍ ହେବ। ଅହମ୍ମଦାବାଦ ମାଟିରେ ଗୁଜରାଟକୁ ହରାଇବା ଏକ ପ୍ରକାର ଅସମ୍ଭବ ବୋଲି ଅଶ୍ବିନ ଦାବି କରୁଛନ୍ତି।